ବ୍ଲକ ଆଞ୍ଚଳିକ କମିଟିର ଏକ ସମାବେଶ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ କାର୍ତ୍ତିକ ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏ ସମାବେଶରେ ସଂଗଠନର ଜିଲ୍ଲା ସମ୍ପାଦକ ସୁକୁ ଶବର, ବରିଷ୍ଠ ନେତା କୁଣ୍ଡଗି ମୀନା ରାଓ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସମାବେଶ ପରେ ଏକ ଶୋଭାଯାତ୍ରାରେ ନେତା ଓ କର୍ମୀମାନେ ବ୍ଲକ ଅଫିସକୁ ଆସି ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାପାଳଙ୍କୁ ସେତେବେଳେ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ବ୍ଲକ ଅଫିସରେ ଅନୁପସ୍ଥିତ ଥିବାରୁ ତାଙ୍କ ତରଫରୁ ସେକ୍ସନ ଅଫିସ ନିରଞ୍ଜନ ଜାଲି ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ଅନୁଯାୟୀ ରେଲିଗୁଡ଼ା ବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ସଂଖ୍ୟା କମ୍ ରହିଛି। ପ୍ରଧାନ ଶିକ୍ଷକ ପଦବୀ ବହୁଦିନ ହେଲା ଖାଲି ପଡ଼ିଛି। ତେଣୁ ଶୀଘ୍ର ପ୍ରଧାନ ଶିକ୍ଷକ ଓ ପିଟିଆର ନର୍ମ ଅନୁସାରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦିଆଯାଉ। ଏହାଛଡ଼ା ଅଲୋଡ଼ା, ଶିଆଳି, ଖାଣ୍ଟଦା ଓ ଗରିବନ୍ଦା ଖାରଡ଼ା ପ୍ରଭୃତି ପଞ୍ଚାୟତରେ ବହୁ ପରିମାଣରେ ମାଣ୍ଡିଆ ଚାଷ କରାଯାଇଥିବାରୁ ମାଣ୍ଡିଆ ପାଇଁ ଅଲଗା ମଣ୍ଡି ଖୋଲିବା, ଜମି ଜଙ୍ଗଲ ଜଳ ଉପରେ ଆଦିବାସୀଙ୍କ ଅଧିକାରକୁ ନିଶ୍ଚିତ କରିବା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତ ଯୋଜନାରେ ଅଧୀନରେ ବର୍ଷକୁ 200 ଦିନର କାମ ଦେବା, ଅଲୋଡ଼ା ଶିଆଳି ପଞ୍ଚାୟତରେ ଜଳସେଚନର ସୁବିଧା ପାଇଁ ପଦକ୍ଷେପ ନେବା, ଶିଆଳି ଓ ଶାନ୍ତାଗୁଡ଼ା ଗ୍ରାମରେ ସିସି ରୋଡ ନିର୍ମାଣ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର କମାଇବା, ଆଦିବାସୀମାନେ ଚାଷ କରିଆସୁଥିବା ଅନାବାଦୀ ପତିତ ଜମିର ପଟ୍ଟା ସେମାନଙ୍କୁ ଦେବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।